ଚାଲ ପିଲାମାନେ, କ୍ଲାସ୍ ଷ୍ଟାର୍ଟ କରିବା। ତ ଆ ପୂର୍ବରୁ ଆମେ ପଲିନୋମିଆଲ ଭାଗ ଜାଣିଥିଲେ। ଆଜି ପଲିନୋମିଆଲ ଭାଗ କ୍ରିୟା ଶିଖିବା। ତ ଦେଖ ପିଲାମାନେ, ଚାଲ। ତ ଯେଉଁ ପିଲାମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ, କରିଦେବ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ତ ଅଧିକ ପିଲା ଆଡ଼୍ ହେଲେ ଭଲ ଲାଗିବ। ତ ଦେଖ ପିଲାମାନେ, ଆ ଦେହରେ ଗୋଟେ ରହିଛି ସୂତ୍ରଟି କ'ଣ? ଭାଜ୍ୟ ଇକ୍ୱାଲ୍ ହେଲା କ'ଣ? ଭାଜକ ଗୁଣ ଭାଗଫଳ ମିଶାଣ ଭାଗଶେଷ। ତ ଏଇ ଯେଉଁ ସୂତ୍ରଟା କ'ଣ କହିଲେ? ୟୁକ୍ଲିଡ ସୂତ୍ର। ଲେଖିଦିଅ, ଗଣିତଜ୍ଞ କିଏ? ୟୁକ୍ଲିଡୀୟ ପଦ୍ଧତି। ତାଙ୍କରି ଗଣିତଜ୍ଞ ୟୁକ୍ଲିଡୀୟଙ୍କ ନାମ ଅନୁସାରେ ପଦ୍ଧତି ହେଇଛି, ଅର୍ଥାତ୍ ସେଇଟାକୁ କାଢ଼ିଥିଲେ ତୁମର ଭାଗ କ୍ରିୟାର ସହଜ ପାଇଁ। ତ ଚାଲ ପିଲାମାନେ, ଆମେ ଅଙ୍କ କରିବା। ତ କଲେ ଏଇ ସୂତ୍ରର ପ୍ରୟୋଗ ତୁମେ ଜାଣିପାରିବ। ତ ଚାଲ, 1 ନମ୍ବର କ'ଣ ଦେଇଛି? 1 ନମ୍ବର ଏଇଟା ଦେଖ, ଦେଇଛି ଭାଜକ ଦେଇଛି କେତେ? 2x plus 1। ଭାଗଶେଷ ଦେଇଛି 0। ଭାଗଫଳ ଦେଇଛି କେତେ? 3x। ତ ପଚାରିଛି କ'ଣ? ଭାଜ୍ୟ। ତ ଭାଜ୍ୟ ସୂତ୍ରଟା କ'ଣ? ଆମେ ଜାଣିଛନ୍ତି, ଭାଜକ ଗୁଣନ ଭାଗଫଳ ମିଶ୍ରଣ ଭାଗଶେଷ। ତ ଭାଜକ କେତେ? 2x plus 1। ଆଚ୍ଛା ଦେଖ, ଆଚ୍ଛା, ତାପରେ ଭାଗଫଳ କେତେ? ଭାଗଫଳ କେତେ ହେଉଛି ଆମର? 3x। ଆଚ୍ଛା, ଭାଗଶେଷ କେତେ? 0। ତାହେଲେ ଗୁଣି ଦିଅ, ତାମାନେ 3 2 ହେଲା 6, 6 ଏକ୍ସ ସ୍କୋୟାର। ତ ପଲିନୋମିଆଲ ଗୁଣନ ତୁମେ ସବୁ ଜାଣିଛ। ତ ପ୍ଲସ୍ 3x। ତ ଅପସନ୍ ଦେଖ ଅଛି କି ନାହିଁ। ତ 6x square plus 3x last ଅପସନ୍ଟା। ତ ବୁଝିପାରିଲ? ତାପରେ ଟୁ ଏଇଟା ଦେଖ, ଟୁ ଏଇଟା ହେଉଛି ଆମର କ'ଣ? ଭାଜ୍ୟ ହେଉଛି କେତେ? 3x square. ଆଚ୍ଛା, ଭାଗ ଶେଷ କେତେ ଦେଇଛି? ଭାଗ ଶେଷ ଦେଇଛି 0। ଆଚ୍ଛା, ଭାଗଫଳ ଦେଇଛି କେତେ? ଭାଗଫଳ ଦେଇଛି କେତେ? 3x। ତ ପଚାରିଛି କ'ଣ? ଭାଜକ। ତ ପଚାରିଛି ଭାଜକ। ତା ସୂତ୍ରଟା ଆମର ହେଇ ଲେଖିଦିଅ, ତା ଲେଖା ହେଇଛି, ସୂତ୍ର ହିସାବରେ ଲେଖିଯିବା। ତ 3x square ଆଗେ ହେଲା ଭାଜ୍ୟ, ତାପରେ ଭାଜକ ପଚାରିଛି, ଭାଜକ ଲେଖିଦିଅ, ଗୁଣନ ଭାଗଫଳ କେତେ? 3x, ମିଶାଣ ଭାଗଶେଷ କେତେ? 0। ତ ଦେଖ ପିଲାମାନେ, ବର୍ତ୍ତମାନ ଆମେ କ'ଣ କରିବା? ଭାଜକ କାଢ଼ିବା। ତ ଶୂନର ମୂଲ୍ୟ କିଛି ନାହିଁ। ତ ତାପରେ ଷ୍ଟେପ୍ରେ, ଏଇଠି ଷ୍ଟେପ୍ରେ ଲିଭେଇ ଦିଅ, କାରଣ ଶୂନ ତାପରେ ମିଶିଲେ ସେଇ ସଂଖ୍ୟା ହେବ। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା? ଭାଜକ ରଖି ଭାଗଶେଷ କ'ଣ କରିବା ନା ଏଇପଟକୁ ଆଣି କ'ଣ କରିବା? ହରିଦେବା। ତା ମାନେ ଭାଜକ is equal to, ତାମାନେ 3x square ବିଭକ୍ତ 3x ଆସି ହରିଗଲା। ତାହେଲେ କେତେ ହେଇଗଲା? 3 3 କଟିଗଲା, ରହିଲା କେତେ? X square Bai X. ତ ଏକ୍ସ ଗୁଣନ ଏକ୍ସ ବିଭକ୍ତକ ଏକ୍ସ, ଏକ୍ସ ଏକ୍ସ କଟିଗଲା, ରହିଗଲା ଏକ୍ସ। ତ ଭାଜକ କେତେ? ଏକ୍ସ। ତ ଦେଖ ଅପସନ୍ ଅଛି କି ନାହିଁ। ତ ତାହେଲେ ଆମେ ଥାର୍ଡ଼ ଏଇଟା କରିବା।
ଥାର୍ଡ଼ I କ'ଣ ଦେଇଛି? ଭାଜ୍ୟ ଦେଇଛି କେତେ? 6x cube plus 4x plus 1। ଆଚ୍ଛା, ଭାଗ ଶେଷ ଦେଇଛି 1, ଭାଜକ କେତେ ଦେଇଛି? ଭାଜକ ଦେଇଛି 2x। ହେଲେ ସେ କ'ଣ ଦେଇଛି? ଭାଗ ଫଳ। ତାମାନେ ଏ ସୂତ୍ରଟା ଦେଖ, ତାମାନେ ଭାଜ୍ୟ ହେଲା କେତେ? 6x cube plus 4x plus 1। ସୂତ୍ର ହିସାବରେ ସବୁ ଲେଖିଦେଉଛି। ତାପରେ ଆସିଲା କିଏ? ଭାଜକ 2x, ତାପରେ ଗୁଣନ ଭାଗଫଳ। ଭାଗଫଳ ପଚାରିଛି, ଭାଗଫଳ ଲେଖିଦିଅ, ମିଶାଣ ଭାଗଶେଷ କେତେ? 1। ତ ବର୍ତ୍ତମାନ ଆମେ ଲେଖିଦେବା 6x cube plus 4x plus 1 equal 2x। ଆଚ୍ଛା, ଆଗେ କ'ଣ କରିଦେବା? ଏଇ 1ଟାକୁ ଏପଟକୁ ନେଇ ଆସିବା। ତ ଏଇଟାକୁ ନ ଲେଖିବାକୁ ଲେଖିଦିଅ ଆଗେ ମାଇନସ୍ ୱାନ୍, ୱାନ୍ଟା ପଳେଇଲା। ତାପରେ ଯାହା ଅଛି ଲେଖିଦିଅ 2x ଗୁଣନ ଭାଗଫଳ। ଆଚ୍ଛା, ବର୍ତ୍ତମାନ ୱାନ୍ ୱାନ୍ କ୍ୟାନସଲ୍ ହେଇଗଲା, ତ ରହିଲା କେତେ? 6x cube plus 4x, ଦେଖିପାରୁଛ? ଆଚ୍ଛା, ତାପରେ ରହିଗଲା 2x ଗୁଣନ ଭାଗଫଳ। ବର୍ତ୍ତମାନ ଭାଗଫଳ ରହିଲା, ତ ଏ 2xଟା ଆସି ଆଦେହରେ ହରିଯିବ, କାରଣ ଏଇଟା ଏପଟେ ଏଟା ଆସି ହରିଯିବ। ତ 6x cube plus 4x ବିଭକ୍ତକ 2x, ଏଇଟା ଆସିକି ଏଇଥିରେ କ'ଣ ହେଲା? ହରିଗଲା। ତ ସେଇଟାକୁ ଆମେ ଆଗେ କ'ଣ କରିବା? 2xଟା ଆଗେ ଉପରୁ ବାହାର କରିବା। ତାମାନେ 2x ଗୁଣନ 3x square, ତ ତିନି ଦୁନେ ଛଅ ଏକ୍ସ କ୍ୟୁବ୍ ମିଶାଣ 2x ଗୁଣନ 2 ବିଭକ୍ତ କେତେ? 2x। ତ ଆମେ କ'ଣ କରିବା? 2xଟା କାଢ଼ି ଆଣିବା, ଆମେ ଅଲଗା କରିଦେଇଛନ୍ତି। 2x ରହି କାଢ଼ି ଆଣିଲେ 3x square plus 2 ବିଭକ୍ତକ 2x। 2x 2x cancel ହେଇଗଲା, ରହିଲା କେତେ? 3x square plus 2। ବୁଝି ହେଉଛି ନା? ଆଚ୍ଛା, ଦେଖ ଅପସନ୍ ଅଛି କି ନାହିଁ? 3x square plus 2 last ଅପସନ୍ଟା, ବୁଝି ହେଉଛି ନା? ତ ତାପରେ ଥାର୍ଡ଼ I ସରିଲା। ଆଇନକି ଦେଖ। ତ ପିଲାମାନେ, 1 ନମ୍ବରଟା କାଢ଼ୁଛି, କାରଣ ତୁମେ ୟୁକ୍ଲିଡ ପଦ୍ଧତି ଯେଉଁ ସୂତ୍ରଟାର ବ୍ୟବହାର ଠିକଠାକ ଜାଣିପାରିବ। ଆଚ୍ଛା ଦେଖ, ବର୍ତ୍ତମାନ ଆମେ କେଉଁଟା କରିବା? ତ ଆମର ଥାର୍ଡ଼ I ସରିଲା, ଆଇଭିଟା ଦେଖିବା। ଆଇଭିଟା ଦେଖ, ଦେଇଛି ଭାଜକ, ଭାଜକ ଦେଇଛି 2x square, ଭାଜ୍ୟ ଦେଇଛି କେତେ? ଭାଜ୍ୟ ଦେଇଛି 8x, 8x4 plus 6x square plus 1। ତ ଭାଗଫଳ ହେଉଛି କେତେ? 4x square plus 3। ତ ପଚାରିଛି ଭାଗ ଶେଷ, ପଚାରିଛି କ'ଣ? ଭାଗ ଶେଷ ଏଇଟା ବାହାରିବ। ତ ଆମର ସୂତ୍ର ଦେଖ, ଏଇ ସୂତ୍ର ହିସାବରେ ପକେଇବା। ପ୍ରଥମେ ଅଛି କ'ଣ? ଭାଜ୍ୟ। ତାମାନେ ଲେଖିଦେବା 8x4 plus 6x square plus 1। ତାପରେ ଆସିଲା ଭାଜକ 2x square ଗୁଣନ ଭାଗଫଳ କେତେ? 4x square plus 3। ଆଚ୍ଛା, ଭାଗଫଳ ଆସିଗଲା। ତାପରେ ଆସିଲା ମିଶ୍ରଣ ଭାଗଶେଷ ଆମକୁ ପଚାରିଛି। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା? ଏଇଟାକୁ ଗୁଣିଦେବା। ଏଇଟା ଯାହା ଅଛି ଲେଖିଦେବା, 8x4 6x square plus 1 equal ହେଲା, ଏ 4 2 ହେଲା 8। ଏଇଠି ଗୁଣନ, ଏଇଟା ବନ୍ଧନୀ ଭିତରେ ରଖିଦିଅ। ତାର ହେଲା 8x4, ପୁଣି ଏଇଟା ଆକୁ ଆକୁ ଜଣିବା, ତାପରେ ଆକୁ, ତାର ହେଲା କେତେ? ମିଶାଣ 6x square ମିଶାଣ ହେଲା ଭାଗ ଶେଷ। ଆଚ୍ଛା, ବର୍ତ୍ତମାନ କ'ଣ କରିବା? ଏଗୁଡ଼ା ସବୁ ଭିତରକୁ ନେଇ ଆସିବା।
ତାମାନେ 8x4 plus 6x square plus 1 minus 8x4 minus 6x square equal ହେଲା ଭାଗ ଶେଷ। ତାପରେ କ'ଣ ହେଲା? 8x4 8x4 କଟିଗଲା, 6x square 6x square କଟିଗଲା। ତାପରେ ରହିଲା 1 ଇକ୍ୱାଲ୍ ହେଲା କେତେ? ଭାଗ ଶେଷ ବା ସେଇଟା କ'ଣ? ଭାଗ ଶେଷ କେତେ ହେଲା? ଭାଗ ଶେଷ 1। ତ 1 ଥିବ ଦେଖ। ତ ପିଲାମାନେ, ଆମର ଆଉ ଗୋଟିଏ ରହିଲା ଭି, 1 ନମ୍ବର। 1 ନମ୍ବର ଭିଟାକୁ ଦେଖ। ଆଚ୍ଛା, 1 ନମ୍ବର ଭିଟା ଦେଇଛି କ'ଣ? ଭାଜକ ହେଲା 4x, ଭାଗଫଳ ଦେଇଛି 3x plus 2। ଆଚ୍ଛା, ଭାଗଶେଷ 2। ତ ଭାଜକ ବାହାର କରିବା। ତ ଏଇଠି ମୁଁ ଏକାଥରେ ବାହାର କରିଦେଉଛି, ଦେଖ ଉପରେ। ତ ଭାଜକ ହେଲା କେତେ? 4x ଗୁଣନ ଭାଗଫଳ ହେଲା କେତେ? 3x plus 2, ଭାଗଶେଷ ହେଲା କେତେ? 2। ଏଇଟା ଆଗେ ଗୁଣିବାକୁ, ତାପରେ ଆକୁ। ତାର ହେଲା କେତେ? 4 3 12 ଏକ୍ସ ସ୍କୋୟାର ମିଶାଣ 8x, ବୁଝିହେଉଛି? ଆଚ୍ଛା, ତାପରେ ଆସିଲା କେତେ? ମିଶାଣ 2। ତ ଏଇଟା ହେଲା ତାର ଉତ୍ତର। ତ ବୁଝିହେଉଛି ନା? ତାମାନେ ଦେଖ, ଲେଖା ହେଇଥିବ 12 ଗୋଟେ ଅଛି, 12 ଏକ୍ସ ସ୍କୋୟାର ଲାଷ୍ଟଟା ପ୍ଲସ୍ 8x plus 2। ତ ପିଲାମାନେ, ଆମର 1 ନମ୍ବର କମ୍ପ୍ଲିଟ୍। ଚାଲ 2 ନମ୍ବର ଜଲ୍ଦି ଜଲ୍ଦି କରିବା। ଆଚ୍ଛା, 2 ନମ୍ବର ଦେଖ। 2 ନମ୍ବର ପ୍ରାୟ ପିଲାମାନେ 2 ନମ୍ବରଟାକୁ ଡରିଯାଆନ୍ତି କରିବାକୁ। ତ କେମିତି କ'ଣ ମୋର ଇଜି ଉପାୟ କହିବି, ତ କରିବ ସେଇ ହିସାବରେ, ତ ତୁମକୁ ବହୁତ ସହଜ ଲାଗିବ। ତ ଦେଇଛି କ'ଣ? X square minus 11x plus 28। ଆମେ କ'ଣ କରିବା? ଏଇଟାକୁ କାଢ଼ିବା। କେତେରେ ହରିବା? ଏକ୍ସ ମାଇନସ୍ 4 ଭାଗ କରିବା। ବୁଝିହେଉଛି? ତ ବର୍ତ୍ତମାନ ଆମେ କ'ଣ କରିବା ପିଲାମାନେ, ନଜର କର, ଏ ଅଙ୍କଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ଏଇ ଯେଉଁ ପ୍ରଥମ ଭାଜକର ପ୍ରଥମ ଘର ସହିତ ଭାଜ୍ୟର ପ୍ରଥମ ସଂଖ୍ୟା ସହିତ କ'ଣ ତୁଳନା କରିବା, ଅର୍ଥାତ୍ ସମାନ କରିବାକୁ ଚେଷ୍ଟା କରିବା। ତ ଏଠି ଏକ୍ସ ଅଛି, ଏଠି ଅଛି ଏକ୍ସ ସ୍କୋୟାର। ତ ଏଠି ଏକ୍ସଟେ ଗୁଣି ଦେଲେ କ'ଣ ହବ? ଏକ୍ସ ସ୍କୋୟାର ହେଇଯିବ। ତା ମାନେ ଏକ୍ସ ମାଇନସ୍ 4ରେ ଯଦି ଆମେ ଏକ୍ସଟେ ଗୁଣିବା, ତ ହେଇଯିବ, ଏଟା ହେଲା 4x, ଏଟା ହେଇଯିବ କ'ଣ? ଏକ୍ସ ସ୍କୋୟାର। ତ ଏଇଟା ଆମର କ'ଣ ହେଇଗଲା? ସମାନ ହେଇଗଲା। ତ ବୁଝିପାରୁଛ ନା? ତ ସମାନ ହେଇଗଲା। ତ ଆମେ ଏକ୍ସଟେ ଗୁଣିବାରୁ ଏଇ ଯେଉଁ ମୂଳ ଏଇଟା ସହିତ ଏଇଟା ସମାନ ହେଲା। ତ ମୁଁ କହିଲି ଏଇଟାକୁ ଆଗେ ପ୍ରଥମେ ଆ ସହିତ ଏଇଟାକୁ ସମାନ କରିବା। ତ ଆମେ କ'ଣ କରିବା? ଏକ୍ସଟେ ଲେଖିଦେବା ଏଇଠି। ବୁଝିହେଉଛି? ତ ଯେତେବେଳେ ଏକ୍ସ ଗୁଣିଲେ ବୋଲି ୟା ଦେହରେ ଏଇଟା ହେଲା, ସମାନ ହେଲା, ତ ଏଇଟାକୁ ଲେଖିଦେବା x square minus 4x। ବୁଝିପାରିଲେ ଏଇଟା କେମିତି ହେଲା? ଆଚ୍ଛା, ତାପରେ କ'ଣ କରିବା ଆମେ? ଏଇଠି ମାଇନସ୍, କାରଣ ବିୟୋଗରେ ମାଇନସ୍ ହବ ଏବଂ ମାଇନସ୍ ଥିଲେ କ'ଣ ହେଇଯିବ? ଚିହ୍ନ ପ୍ଲସ୍ ହେଇଯିବ। ପ୍ଲସ୍ ଅଛି ମାଇନସ୍, ମାଇନସ୍ ଥିଲେ ପ୍ଲସ୍। ବର୍ତ୍ତମାନ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କ'ଣ ହେଇଗଲା? କଟିଗଲା। ତାପରେ ରହିଲା କିଏ? ମାଇନସ୍ 11ରୁ 4 ପଳେଇଲା, କେତେ ରହିଲା? 7। ମାଇନସ୍ 7x, ଇଏ ପ୍ଲସ୍ 28 ପଳେଇ ପଡ଼ିଲା। ବୁଝିହେଉଛି? ଆଚ୍ଛା, ପୁଣି ଦ୍ୱିତୀୟ ଷ୍ଟେପ୍ରେ ସେମିତି ଆ ସହିତ ଏଇଟାକୁ ସମାନ କରିବା। ତାମାନେ ଏଠି ଅଛି ଏକ୍ସ, ଏଠି ଅଛି 7x, ପୁଣି ମାଇନସ୍ 7x। ତ ମାଇନସ୍ଟେ ଗୁଣିବା। ତାମାନେ ଏକ୍ସ ମାଇନସ୍ 4ରେ ଯଦି ଆମେ ମାଇନସ୍ 7ଟେ ଗୁଣିବା, ଏଇଟା ହେଇଗଲା ମାଇନସ୍ ମାଇନସ୍ ପ୍ଲସ୍ 28। ତ ଏଇଟା ହେଇଯିବ କେତେ? ମାଇନସ୍ 7x। ତ ସମାନ ହେଇଗଲା। ଏଟା ମାଇନସ୍ 7x ଅଛି, ଏଠି ମାଇନସ୍ 7x ହେଇଗଲା। ତ ଆମେ କେତେ ଗୁଣିଲେ? ମାଇନସ୍ 7। ତ ଏଠି କେତେ ପକେଇଦେବା? ମାଇନସ୍ 7। ତ କେତେ ହେଇଗଲା? ମାଇନସ୍ 7x plus 28। ତ ଆମେ ବିୟୋଗ କରିବା। ତ ଏଠି ହେଇଯିବ ପ୍ଲସ୍, ଏଠି ହେଇଯିବ ମାଇନସ୍। ତ ଏଇ 7 ଏକ୍ସଟା ହେଇଗଲା ପ୍ଲସ୍, ତ ଏଟା କଟିଗଲା।
କାରଣ ପ୍ଲସ୍ 7 ଏକ୍ସ ମାଇନସ୍ ମାଇନସ୍ କଟିଗଲା, ପ୍ଲସ୍ 28 ମାଇନସ୍ ଏକ୍ସ କଟିଗଲା, ତ ହେଇଗଲା 0। ତା ମାନେ ଆମେ ବୁଝିପାରୁଛ କେମିତି ହେଉଛି? ତ ଅତଏବ କ'ଣ ଲେଖିବା? ଅତଏବ ଆମକୁ ପଚାରିଥିଲା ଭାଗଫଳ, ତାମାନେ ଭାଗଫଳ କେତେ ହେଲା? X minus 7। ତ ବୁଝି ହେଉଛି ନା? ତ ଏଇ ଟାଇପ୍ରେ ସବୁ ହବ। ଦେଖ, ଆହୁରି କରିଦେଉଛି ମଧ୍ୟ, ତୁମେ ଦେଖ, ଏମିତି ଆଉ ଦୁଇ ତିନି ଖଣ୍ଡ କରିଦେଉଛି, ତୁମେ ଜାଣିପାରିବ। ଦେଖ, ଆଉ ଗୋଟେ କରିବା, ଆଉ ଗୋଟେ ଚାଲ ଆଇବିଟା କରିବା। ଚାଲ, ଏଇଟା ଦେଖ, ଦେଇଛି ଏକ୍ସ ସ୍କୋୟାର ମାଇନସ୍ 1। ତାକୁ ଦୂରେଇକି ଲେଖିବା। ତ ଲେଖିବା କେତେ? ଏକ୍ସ ସ୍କୋୟାର ମାଇନସ୍ 1, ତାପରେ ଭାଗ କେତେ କରିବା? X plus 1। ବୁଝିହେଉଛି? ତ ଆମର କ'ଣ ମୁଁ କହିଥିଲି, ଆଗେ ଏଇ ଘର ସହିତ ଏଇ ଘର ତୁଳନା କରି ଆଉ କିଛି ମୁଣ୍ଡରେ ପୁରିବାନି। ତ ବର୍ତ୍ତମାନ ଏଠି ଅଛି କେତେ? ଏକ୍ସ, ଏଠି ଅଛି ଏକ୍ସ ସ୍କୋୟାର, ତା ମାନେ ଏକ୍ସ ପ୍ଲସ୍ 1ରେ ଆମେ ଏକ୍ସଟେ ଗୁଣିବା, ତା ହେଇଯିବ ଏକ୍ସ, ଏଠି ହେଇଯିବ ଏକ୍ସ ସ୍କୋୟାର। ତ ସମାନ ହେଇଗଲା। ତାମାନେ ଏଠି କେତେ ପକେଇବା ଆମେ? ଏକ୍ସଟେ ପକେଇବା। ଦେଖିଲ? ଆଚ୍ଛା, ଏକ୍ସଟା ଯେତେବେଳେ ପକେଇବା, ତାହେଲେ ଏଠି ହେଇଗଲା କେତେ? ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ। ତ ବିୟୋଗ କରିବା ଯେତେବେଳେ ମାଇନସ୍, ତ ମାଇନସ୍ ଏଟା କଟିଗଲା, ତ ରହିଗଲା କେତେ? ମାଇନସ୍ ଏକ୍ସ ମାଇନସ୍ 1 ରହିଗଲା। ବୁଝିହେଉଛି? ତ ଆମେ ପୁଣି ଆ ସହିତ ଏଇଟା ସହିତ ଏଇଟା ତୁଳନା କରିବା। ବୁଝିହେଉଛି? ତ ଏଠି ଏକ୍ସ ପ୍ଲସ୍ 1 ଅଛି, ତ ଏଇଟା ମାଇନସ୍ କରିବାକୁ ଗଲେ ମାଇନସ୍ ୱାନ୍ଟେ ଗୁଣିବା, ତ ହେଲା ମାଇନସ୍ 1, ଏଟା ହେଲା ମାଇନସ୍ ଏକ୍ସ। ତ ବୁଝିହେଉଛି? ତ ଏଠି କେତେ ପୁଣି ପକେଇବା? ମାଇନସ୍ 1। ତ ମାଇନସ୍ 1 ପକେଇଦେଲେ କ'ଣ ହେଇଗଲା? ମାଇନସ୍ ଏକ୍ସ ମାଇନସ୍ 1 ସମାନ ହେଇଗଲା। ଏଠି ପ୍ଲସ୍, ଏଟା ହେଇଯିବ ପ୍ଲସ୍। ତ ଏଟା କଟିଗଲା, ଏଟା କଟିଗଲା। ଅତଏବ ଭାଗଫଳ କେତେ ହେଲା? ଏକ୍ସ ମାଇନସ୍ 1। ବୁଝିହେଉଛି? ଆଚ୍ଛା, ଦେଖ, ତାପରେ ଦେଖ, ଗୋଟେ ଦେଖିଦିଅ। ଇଜି ଅଛି ପିଲାମାନେ, ଏମିତି ସବୁ କରିବ। ଆଉ ଖଣ୍ଡେ କରିଦେଉଛି, ଦେଖିଦିଅ। 3 ନମ୍ବର ଖଣ୍ଡେ କରିଦେବା। 3 ନମ୍ବର ମଧ୍ୟ ଠିକ୍ ସେଇଭଳିଆ। ତ 3 ନମ୍ବର ଆଇଟା ଦେଖ, ଦେଇଛି ଏକ୍ସ ସ୍କୋୟାର ପ୍ଲସ୍ 15 ଏକ୍ସ ପ୍ଲସ୍ 56, ଭାଗ କରିବା କେତେରେ? X plus 1। ତ ଠିକ୍ ମୁଁ କହିଥିଲି, ପ୍ରଥମ ଆସେ ତ ଏଇଟାକୁ ତୁଳନା କରିବା। ତ ଏଠି ଆମର ଏକ୍ସଟେ ଗୁଣି ଦେବା ଦରକାର। ଏକ୍ସ ପ୍ଲସ୍ 1 ଆମେ ଯଦି ଏକ୍ସ ଗୁଣିବା, ହେବ ଏକ୍ସ ପ୍ଲସ୍ ଏକ୍ସ ସ୍କୋୟାର। ତ ଆମେ ଏଠି ଲେଖିଦେବା କେତେ? ଏକ୍ସ। ତ ହେଇଗଲା କେତେ ଏଠି? ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ। ତ ମାଇନସ୍ ମାଇନସ୍ ଇଏ କଟିଗଲା। ତ ଏ 15ଟା ଏକ୍ସରୁ ଗୋଟେ ଏକ୍ସ ପଳେଇଲା, ରହିଲା 14 ଏକ୍ସ ପ୍ଲସ୍ 56। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା? ଏଇଟା ସହିତ ଏଇଟା ସମାନ କରିବା। ତା ମାନେ ଅଛି କେତେ? ଏକ୍ସ ପ୍ଲସ୍ 1। ତ ଆମେ ତା ଦେହରେ କେତେ ଗୁଣିଲେ ଯାଇକି 14 ହେବ? ତାମାନେ 14ଟେ ଗୁଣିଲେ ଏଠି 14 ଏକ୍ସ ହେବ। ତାହେଲେ ଏଟା ହେଇଗଲା 14 ପ୍ଲସ୍ ହେଇଗଲା କେତେ? 14 ଏକ୍ସ। ମୁଁ କହିଥିଲି ଏଇଟା ସହିତ ଏଇଟା ସମାନ କରିବା। ତାମାନେ 14 ଗୁଣିଦେଲେ 14 ଏକ୍ସ ହେଇଯାଉଛି। ତାମାନେ ଆମେ କେତେ ଲେଖିଦେବା? ପ୍ଲସ୍ 14। ବୁଝିହେଉଛି ନା? ତ ଯେତେବେଳେ ପ୍ଲସ୍ 14 ଲେଖିଦେଲେ, ତ କେତେ ହେଇଗଲା? 14 ଏକ୍ସ ପ୍ଲସ୍ 14, ମାଇନସ୍ ମାଇନସ୍ କଟିଗଲା। ତ ରହିଗଲା କେତେ? ଏଠି ଫେଡ଼ିଦେବା, କେତେ ହେଇଗଲା? 2 4 42। ଆଚ୍ଛା, ତାମାନେ ଆମର ଉତ୍ତର କେତେ ହେଲା? ଭାଗଶେଷ କେତେ ରହିଲା ଲେଖିଦିଅ। ସେ କ'ଣ ପଚାରିଥିଲା ଏଠି? ଭାଗଫଳ ଆଉ ଭାଗଶେଷ। ଭାଗଫଳ ହେଉଛି ଏକ୍ସ ପ୍ଲସ୍ 14, ଭାଗଶେଷ ହେଉଛି 42। ବୁଝିପାରିଲ ତ ପିଲାମାନେ? ଏଇଟା ଇଜି ଅଛି। ତ ଦେଖ, ଆହୁରି ଖଣ୍ଡେ ବି କରିଦେଉଛି। ନିଜେ କରିବ। ଆଉ ଖଣ୍ଡେ କରିଦେଉଛି, ଦେଖିନିଅ। ତ ଆଉ ଖଣ୍ଡେ କୋଉଟା କରିବା? ତ ଚାଲ ଆମେ ଭିଟା କରିଦେବା। ଆଚ୍ଛା, 8x square minus 1, ତାହେଲେ କେତେ କରିବା? 2x plus 1, 2x plus 1 ଧରିବା। ତାହେଲେ ଏଇଟା ସହିତ ଏଇଟା ସମାନ କରିବା। ତାମାନେ 2x plus 1ରେ ଆମେ କେତେ ଗୁଣିବା? 4x ଟେ ଗୁଣିବା। ହେଇଗଲା 4x plus ସେଟା ହେଲା 4 ଦୁନି 8 ସ୍କୋୟାର। ତ ସମାନ ହେଇଗଲା। ଆମେ କେତେ ପକେଇବା? 4x ପକେଇଦେବା। ତ 4x ପକେଇଦେଲେ ହେଇଗଲା କେତେ? 8x square plus 4x। ତ ମାଇନସ୍ ହେଲା ମାଇନସ୍, ତ ଇଏ ଇଏ କଟିଗଲା। ତାହେଲେ ରହିଲା କେତେ? ମାଇନସ୍ 4x minus 1। ତାମାନେ ଆମର 2x plus 1ରେ ଏଇଟା ସହିତ ଏଇଟା ସମାନ କରିବା। ତା ସମାନ କରିବାକୁ ହେଲେ ଆମେ କ'ଣ କରିବା? ମାଇନସ୍ଟା ଆଗେ ଗୁଣିବା। ମାଇନସ୍ ସହିତ କେତେ ଗୁଣିବା? ଟୁଟେ। ତାହେଲେ କେତେ ହେଇଗଲା? ମାଇନସ୍ 2 ମାଇନସ୍ 4x। ତ ବୁଝିହେଉଛି? ତ ଆମର ମାଇନସ୍ 4x minus 2, ତ ଏଟା ହେଲା ପ୍ଲସ୍, ଇଏ ହେଲା ପ୍ଲସ୍। ତ ଏଇଟା ଏଇଟା କ୍ୟାନସଲ୍ ହେଇଗଲା। ଏଠି ରହିଲା କେତେ? ପ୍ଲସ୍ 2 ହେଇଗଲା 1। ତ ବୁଝି ହେଉଛି? କାରଣ ଏଇଟା ପ୍ଲସ୍ 2 ହେଇଗଲା, ଏଥିରେ ଏକ ମାଇନସ୍ 1 ପଳେଇଲା। ତା ମାନେ 4x, ଏଠି ମାଇନସ୍ 2ଟା ମଧ୍ୟ ଗୁଣିଛେ, ଲେଖିନଥିଲେ। ତ ଭାଗଫଳ କେତେ ହେଲା? 4x minus 2 ଏବଂ ଭାଗ ଶେଷ ହେଲା 1। ତ ପିଲାମାନେ, ଏମିତି ସବୁ କରିବ, ତ ଇଜି ଅଛି। ତ ଦେଖ, ଆହୁରି ଲାଷ୍ଟ ନମ୍ବରଟା ଗୋଟେ କହିଦେଉଛି କେମିତି କରିବା। ଆଚ୍ଛା ଦେଖ, 4 ନମ୍ବର ସେ କହିଛି ଏର ମୂଲ୍ୟ, ଏର ମାନ ନିର୍ଣ୍ଣୟ କର। ତ ଏଇଟା କ'ଣ ଦେଇଛି ଦେଖ, x square minus 5x plus a, ଏର ମୂଲ୍ୟ ଆମେ ବାହାର କରିବା। ତ ଲେଖିଦେବା ଆଗେ ଏକ୍ସ ପ୍ଲସ୍ 2। ତ ଠିକ୍ ସେମିତି ଆମର ପ୍ରଥମ ଏଇଟା ସହିତ ଆମେ ସମାନ କରିବା। ତ ଏକ୍ସ ପ୍ଲସ୍ 2 ଅଛି, ତ ଏକ୍ସଟେ ଗୁଣିବା, ହେଲା କେତେ? 2x plus x square ସମାନ ହେଇଗଲା। ତ ଆମେ କେତେ ପକେଇବା ଏଠି? ଏକ୍ସଟେ ପକେଇବା। ତ x square plus 2x, ତ ମାଇନସ୍ ମାଇନସ୍, ତ ଇଏ କ୍ୟାନସଲ୍ ହେଇଗଲା। ରହିଲା କେତେ? ଇଏ minus 2x minus 5x minus 7x plus a। ତ ପୁଣି ଆ ସହିତ ଏଇଟାକୁ ସମାନ କରିବା। ତାମାନେ ଏକ୍ସ ପ୍ଲସ୍ 2 ଅଛି, ତ କେତେ ଗୁଣିବା? ମାଇନସ୍ 7, ତ ମାଇନସ୍ 14 ହେଇଗଲା ମାଇନସ୍ 7x। ତ ବର୍ତ୍ତମାନ କେତେ ପକେଇଦେବା? ମାଇନସ୍ 7। ତ ହେଇଗଲା କେତେ? Minus 14 minus 7x minus 14। ତ ଏଟା ହେଇଗଲା ପ୍ଲସ୍, ଏଟା ହେଇଗଲା ପ୍ଲସ୍। ତ ବୁଝୁଛି, 7x 7x କଟିଗଲା, ରହିଲା କେତେ? ଏ ପ୍ଲସ୍ 14। ତ ବର୍ତ୍ତମାନ ଏକ୍ସ ଅଛି, ଏ ଅଛି, ସମାନ ହେବ ନାହିଁ। ବର୍ତ୍ତମାନ ଆମେ କ'ଣ କରିବା? ତାମାନେ ଭାଗଫଳ କେତେ ହେଲା? ଏକ୍ସ ମାଇନସ୍ 7, ଭାଗଶେଷ ଏ ପ୍ଲସ୍ 14। ତ ଏଇଥିରୁ ଆମେ ଏର ମୂଲ୍ୟ ବାହାର କରିପାରିବା। ତ ମତେ ଲେଖିଦେବା କ'ଣ? ଏ ପ୍ଲସ୍ 14 ଇକ୍ୱାଲ୍ 0, ଏ ଇକ୍ୱାଲ୍ କେତେ? ମାଇନସ୍ 14। ତ ବୁଝିହେଲା? ତ ପିଲାମାନେ, ଏମିତି ସବୁ କରିବ। ତ ଆଉ ଦୁଇ ଖଣ୍ଡ ଅଛି, ଏମିତି ସବୁ କରିନେବ। ତ ଆଜିକାର ଭିଡ଼ିଓ ସରିଗଲା, ଥ୍ରୀଟା ସରିଗଲା। ଯାହାକୁ ଯେଉଁଟା ନ ଆସିବ, ତ ମୋତେ କମେଣ୍ଟ କରି କହିବ କି ଏଇଟା ବୁଝିପାରିଲିନି। ତ ମୁଁ ନେକ୍ସଟ ଏପିସୋଡ଼ ଯେଉଁଟା କରିବି, ତ ଆଉ ଗୋଟେ ଏଇ ଯେଉଁ ଥ୍ରୀ ଏଇରୁ ଅପଲୋଡ଼ କରିକି ସେଗୁଡ଼ା ବୁଝେଇଦେବି, ଥ୍ରୀଟା ଯାହାକୁ ଯେଉଁଟା ନ ଆସିବ। ତ ଆମେ ତାପରେ ଆଗକୁ ଯିବା।
ତ 3Fଟା କରିବା। ତ ଆଜିକାର କ୍ଲାସ୍ ସରିଲା। ପୁଣି ଥରେ କହୁଛି, ଯେଉଁ ପିଲାମାନେ ଲାଇକ୍ ସେୟାର କରୁନ, କରିଦେବ, ସବସ୍କ୍ରାଇବ୍ ମଧ୍ୟ କରିବ ଏବଂ ସବୁ ସାଙ୍ଗ ପିଲାମାନଙ୍କୁ ମଧ୍ୟ ଜଣେଇଦେବ। ତ ଆଜିକାର କ୍ଲାସ୍ ସେଠୁ ସରିଲା।